ସୋ ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ, welcome to Om Kumar blog. ଯେହେତୁ ଆମେ ଆଇଥିଲୁ ଇଆଡ଼େ, ମୁଁ ପ୍ରଥମ ଆସିଥିଲି ଟିକେ ଲାଟ୍ରିନ୍ ଆସିଥିଲି, ଦେଖିଲି ଗୋଟେ ଛୋଟ ଜାଲଟାଇ ମୋର ଜଣେ ସାଙ୍ଗ ଶଙ୍କରା ଜଣେ ପକଉଛି। ସେ ଯେହେତୁ ଜାଲଟା ପକଉଛି, ମୁଁ ଭାବିଲି ନା ଦେଖିବା ତା ପାଖକୁ ଯିବା। ବାପା ପକଉ ପକଉ ବିଶ୍ୱାସ କରୁନ ଏତିକି ଖଣ୍ଡେ ମାଛ ହେଲେ ପକଉ ପକଉ। ଯେହେତୁ ସେ ମୋତେ କହିଲା ଜରି ଫରି ଧରିକି ଆସ, ଜରି ତ ପାଇଲୁନୁ, ଦେଖିବା ଗୋଟେ ଏଇ ଜରିଟା ପାଇଛୁ, ଦେଖିବା ନେଉଛି କେତେ କ'ଣ ମାଛ ପଡ଼ୁଛି। ଇଏ ମୋ ସାନ ଭାଇ ଅଭିଭବ। ଯେହେତୁ ଆମେ ଯାଉଛୁ କେଉଁଠି, ହେ ଜଷ୍ଟ ପାଖେଇ ଆସିଲାଣି ସେ ଜାଲ। ଯେ ଛୋଟ ଜାଲଟା କିନ୍ତୁ ଭଲ ମାଛ ପଡ଼ି, ଛୋଟ ଛୋଟ ମାଛ। କି ମାଛଟା ମୋର ଏତେ ନୋ ଆଇଡ଼ିଆ, ତଥାପି ଯାଉଛୁ। ଆପଣ ଦେଖିବା ଜାଗା ବାଡ଼ି।
ବର୍ଷା କେମିତି ପକଉଛି ଦେଖନ୍ତୁ।
ହେ ଏଇଠି ଅଛି ଆମ ସାଙ୍ଗମାନେ, ଆପଣ ଦେଖିବା। ଚାଲନ୍ତୁ, ମୁଁ ତା ପାଖରେ ଯାଇ ଦେଖାଉଛି। ହେଇଟା ଘାଣ୍ଟି ହେଉଛି, ଆପଣଙ୍କୁ କରୁଛି। ଏଇଟା ମଶାଣି। ଆମେ ଆସିମୁ ଆଉ ଗୋଟେ ହରର କ୍ୟାପଚର କରିମୁ। ଚାଲନ୍ତୁ ଦେଖୁ ଜାଗାଟା, ମୁଁ ସେଇଠି ସାଇଡ଼ରେ ଦେଖେଇଦେବି। ଆଉ ସେଇଠି ଆମେ ଆସିମୁ ଆଜି ରାତିରେ ପୁଣି ଘୋଷ୍ଟ ବ୍ଲଗ୍ ହବ। ରିଏଲି ଆଜି ରାତିରେ ପୁଣି ଘୋଷ୍ଟ ବ୍ଲଗ୍ ହବ ମୁଁ କହୁଛି। ଚାଲ ଦେଖିପାରୁଥିବେ ଏଇଗୁଡ଼ା ଆପଣ ଜୁମ୍ ନା ରେ।
ସକାଳେ ମୁଁ ଧରେ।
ର, ବର୍ଷା ପକଉଛି, ଫୋନ୍ ଓଦା ହବ। ଫୋନ୍ ତ ଓଦା ହେଲେ କିଛି ନାହିଁ, କ୍ୟାମେରାରେ ପାଣି ପଶି ଯାଉଛି। ଆଉ ଏଇଟା ଗୋଟେ ବାହିର ତେବେ ଏତିକି ଖଣ୍ଡେ ମାଛ ପାଇବା ନା ରେ?
ୟେସ୍।
ଆରେ ମୁଁ ଟିକେ ଦେଖା ଛତା, ଆଉ ଗୋଟେ ଛତା ଯାଇଛି। ଆରେ ବର୍ଷା ପକେଇନି, ତୁ ନ ଚିନ୍ତିଲା ମୋ ମୁଣ୍ଡ ବିନ୍ଧୁଛି ନା ଜାଣିନୁ ତୁ।
ମୋ ମୁଣ୍ଡ ବିନ୍ଧିଲା ତାହେଲେ।
ଶଙ୍କରା ବ୍ରୋ,
ଏ ଶଙ୍କର ମାମୁ।
ଯେହେତୁ ଆମେ ଆଇଛୁ ଏଇଟା ଆଗେ ମଶାଣିଟା ଆଜ୍ଞା, ପୁରା ବଡ଼ ମଶାଣି, ମଣିଷ ମଣିଷ ପୋତା ହେଇଛନ୍ତି ଏଇଠି।
ତୁ ଘୁଘୁଚି ଆଡ଼େ ମତେ ପୁରେଇବୁ ନା କଣ?
ତୁ ଘୁଘୁଚି ଆଡ଼େ କାଇଁ ଯାଉଛୁ?
ଆଉ ତୁ ଯାଉଛୁ, ମୁଁ ସେ ଛତା।
ଆରେ ଦେଖେଇ ଦେ ଏଇଠି ଆଜ୍ଞା, ଦେଖନ୍ତୁ କାଳିଆଟା ଆପଣ ଦେଖିପାରୁଥିବେ, ଏଇ କଳାଟା, ଏଇଟା ମୁଁ କିଏ ମଣିଷ ପୋଡ଼ା ହେଇଥିଲା ସେଇଠି ତାର ଇଏ। ଆରେ ମତେ ଦେଖା ଛତା। Hello guys, welcome to camera. ପାଣି ଶୁଖିଗଲା ଫାଇନାଲି।
ଭଲ କ୍ୟାମେରା।
ଆରେ ପାଣି ଶୁଖି ଯାଇଛି ହେଲା, ତୋରେ ଭଲ ଆଉଛି ଟିକେ ଟିକେ। ଏଇ ଗାଇସ୍, ଆଜି 7ଟା ହରର ବ୍ଲଗ ଘୋଷ୍ଟ ପୋଷ୍ଟ ହବ। କାଲି 7ଟା ପୁଣି ସେ ବ୍ଲଗ ପୋଷ୍ଟ ହବ। ସାଙ୍ଗ କେତେ ପଇଲେଣି କି ସେ ମାଛ ଗୁରା? ହୁଁ।
ଆଗରେ କାଇଁ?
ଜରିଟା କାଇଁ ଦେଖିବା। ଦେଖ କେତେ ମାଛ ଧରିଛି, ଦେଖନ୍ତୁ ଗାଇସ୍।
ଗୋଟେ ଜାଲ ଅଛି, ଧରିଲି ଟିକେ।
ଏତିକି ଖଣ୍ଡେ ପଇଲା। ହଁ, ମୁଁ ଗୋଡ଼ ମାରିଦେଇଛି। ଜାଲ ଇଏ ଗେଞ୍ଜୁଛି, ବର୍ଷା ହଉଛି। ଆରେ ବ୍ଲଗ ଚାଲିଛି ହେଲା। ଏଇ ମାଛ ଆମର ଏତିକି ଧରୁଛନ୍ତି।
ଏଇଠି ଗୋଟେ କିଆ।
ଆରେ ପୋକ ପୋକ ମାଛ ପଡୁଥିଲେ ନା କ'ଣ ପୋକ?
କଣ ପୋକ?
ଏଇଟା। ଆରେ ଚାଲ। ଆରେ ତମର ଏଇଟା ଏଠି କଣ କରୁଛ କିରେ? ସେ ଗୋଟେ ବଡ ଫାଳିକା ଜାଲଟିଆ ଆଗରେ ପୋତିଛନ୍ତି। ଆର୍ ତମେ ବାଟ ଘେରିଦେଲ, ନାଳି ପାଣି ଯାଉଛି ଆମ ସେଇଠିକି। ଆରେ ଛତା ମାରେ ରେ, ଏଇଟା ମରିଯିବ ନା, ବର୍ଷା ପକଉଛି ଦେଖା ଯାଉନି।
ହେଲା, ଜାଲ ତିଆରି ହେଇଗଲା।
କ୍ୟାମେରା ଆସିଲା ଭଲରେ ବିଗାଇଲ, ପାଣି ଶୁଖିଗଲା।
ଆରେ ମୁଁ ବ୍ଲଗ ଭିଡ଼ିଓ ସୁଟ୍ କରୁଛି ଆ।
ଦେଖ ମୁଁ କେମିତି ଆସୁଛି। Hello guys.
OP ନା କ'ଣ?
ଇଏ ଆଉଛି ଭଲ।
ଏ ଦେଖୁନୁ।
ଚାଲ ଗୋଟେ ଫଟୋ ଉଠେଇଦେବା।
ବ୍ଲଗ ଭିଡ଼ିଓ ଚାଲିଛି।
ବର୍ଷା ପାଗ ଆସିଲେ।
ଆରେ ଦେଖ ରେ, ପୁରା ଟିକେ ପୁରା ଶୋ ଆଉଛି।
ଚାଲ ଗୋଟେ ଫଟୋ ଉଠେଇଦେବା।
ମାଛ ଆମେ ଧରିବା ବର୍ତ୍ତମାନ।
ଫଟୋ ଉଠେଇବା।
ଫଟୋ ଚାଲ ବ୍ଲଗ ହେଲା। ଆରେ ମୁଁ ଗୋଡ଼ ପକେଇଛି କଣ ଛାଡ଼ି ଦଉଛି। ଆରେ ୟାପରେ କଣ ରଖିଦେ, ରସୁଆଟା ରଖିଦେ।
ଚାଲ ବସିବା।
ଆରେ ଛତାଟା ମତେ ଥଣ୍ଡା ହେଇଛି, ତୁ ନେଇଗଲେ କେମିତି ହବ? ଆଁ ର ଜାଲ ଆଉ ଗୋଟେ ପୋତା ହେଇଛି ନା ବେ? ଆରେ ଆ କହୁଛୁ କଣ, ଯିବା ନା ଆଉ।
ଆସୁନୁ।
ଆରେ ଇଆଡ଼େ କାହିଁ ପୁଣି ଡାକିଲେଣି ଦେଖିଲ ଗାଇସ୍।
ଆରେ ହଁ ବେ, ଏଇଟା ତା ବାଟ ମେନ୍ ମୁହଁ। ଆକ୍ଚୁଆଲି ଜାଲଟା କେଉଁଠି ପୋତିବା କହିଲୁ? ଏଇ ସାଇଡ଼୍ ପୋତିରେ ହେଇଥାନ୍ତା, ଏଇ ସିଧା। କାହିଁକିନା ଏଇ ସିଧା କଲେ ଏ ଯେଉଁ ବଡ଼, ଯେଉଁ ପୁରା ଆମର ବଡ଼ ଆକାର ନୁହଁ, ଯେତିକ ପାଣି ସବୁ ଏଇ ଲାଇନ୍ ଆଉଛି। ଏଇଟା ଗୋଟେ ଖାଇ ଏଇଠି ଯେତିକ ମାଛ ଫାଛ ଥିବ, ପ୍ରାୟ ଟାଇମ୍ ଇଆଡ଼େ ଯାଇପାରନ୍ତି।
ଯିବା ଡ୍ୟାମକୁ।
ଦେଖିବା, ଗୋଟେ ବଡ଼ ବଡ଼ ପଥର ଖଣି। ଆକ୍ଚୁଆଲି ଏଇଗୁଡ଼ା ବହି ମାଛ ଅଛି, ଏଇଗୁଡ଼ା ବହି ମାଛ। ଆଉ କ'ଣ କରିବି କହ?
ବର୍ଷା ପକଉନି।
ଆରେ ଛତା ମୋତେ ମାରେ ଯା ଯେତିକି। ଆରେ ତୁ ଛତା, ତୋର କିଛି ହବନି ହେଲା। ତୁ ସେମିତି ଚିନ୍ତିଲେ ମୋ ମୁଣ୍ଡ ଓଦା ହେଲେ ଘରେ ଗାଳିଆ ସଦନା ସବୁ ମିଶାମିଶି କିପଚେପ କିପଚେପ ହବ। ଏଇଗୁଡ଼ା ସବୁ ଆମର ମାଛ। ଆରେ ବର୍ତ୍ତମାନ କୁଆଡ଼େ ଯାଏ କିରେ?
ମୁଣ୍ଡ ପଉଲା।
ଏଇଟା ଆଜ୍ଞା, ଏଇଠି ବି ହରର ଘୋଷ୍ଟ ହବ ଆଜି, କିନ୍ତୁ ଏଇଠି ଘୋଷ୍ଟ ହବ ନା କ'ଣ?
ଏଇଠି କେନେ କିଛି ହବ।
ଆରେ ଆଜି ଏଇଠି ଘୋଷ୍ଟ କରିବାନି?
ଏଠି କୋଉଠି ମାଛ?
ପୁଣି ଘୋଷ୍ଟ ବ୍ଲକ ଆଁ।
ଏଇଠି ଅଛି ମାଛ ବସି।
ଆରେ ଏଇଠି ମାଛ, ହଁ, ଏଇଠି ବଡ଼ ବଡ଼ ଗାଲ ଅଛନ୍ତି ରୋହି। ଆରେ ମତେ ଯାହା କହିଲି ମୁଁ ଶୁଣିଛି ନା, ତୁ କହିଲୁ କଣ?
ଏ ଯୋଉ ତମେ ଗଲାବେଳେ କିଏ ହେଟା କିରେ ଛତା ନେଇକି ଯାଉଛି?
କୋଉଠି? ଓ ସଲା, ଯେହେତୁ ଆମେ ଯାଉଥିଲୁ, ଆପଣଙ୍କୁ କହିଥିଲୁ ତା ବଡ଼ ଜାଲ। ଏଇଠି ଜାଲଟା ଆମର ଇଏ ଥିଲା, ଏଇଟା ବାକି ଯାଉଛୁ ଆମେ ବଡ଼ ଜାଲ ପାଖକୁ। ଦେଖିପାରୁଥିବେ। ଆରେ ଏଇଟା ତ ତଳେ ତ ପାଣି ଅଛି ନା, ଯିବା ଆସିବା ଡେଇଁକି ଯିବା ପାଇଁ ପଡ଼ିବ ନା ସେଇପଟେ ଯିବା ପାଇଁ ପଡ଼ିବ? ଆଉ ସେପଟେ ଗଲେ ଏଠି ଗୋଡ଼ ହାତ ଖସିବ। ଆରେ ମୁଁ ଆସିଥିଲି ଯା ଏଇଠୁ ଜମ୍ପ କରିବୁ ସେଇଠିକି ମୁଁ ନା। ଓକେ, ଚାଲ ଜମ୍ପ କରିବା। ଜାଲ ତୁ କୋଉ ପଟେ ପୋତିଛୁ?
ଏଟା କଣ ଗୋଟେ ପିନ୍ଧୁଛୁ? କଥା ହଉଛି ଫୋନ। ଏ ଏଟା କଣ ଗୋଟେ ପିନ୍ଧୁଛୁ? ଏଇ ଛୁଟି ଏଇଟା।
ଆଉ ସେଠି ଲୁସଲାସ ଅଛି ନା, ଆପଣ କହିଗଲା ଅପେକ୍ଷା ଆମେ ନିଜେ ଏ ଚାରିଆଡ଼େ ପାଣି।
ମାଛ ଧରି ତମର ଆଉ କଣ କରୁଛୁ ଆଜି?
ଟେକି ଦେଇଛି ମୁଁ ଆଜି ଛୋଟ।
କ'ଣ କହିଲୁ?
Hello guys.
କହୁନୁ ହ୍ୟାଲୋ ଗାଇସ୍।
Hello guys, ଏଥିରେ ମୋ ଜାଲ ଅଛି।
ଶଙ୍କର ଭାଇ, ଆରେ ସେଇ ଶଙ୍କର, ଯୋଉ ଶଙ୍କର ଆପଣ ଭାବୁଥିବେ।
ସ୍ମାର୍ଟ ଶଙ୍କର ମୋ ଇନଷ୍ଟା ଆଇଡି ମାରିଦବ।
ନାଇଁ, ସେଇ ଶଙ୍କର, ଯୋଉ ଶଙ୍କର ଆପଣ ମନରେ ଭାବୁଥିବ ଜି।
ସ୍ମାର୍ଟ ଶଙ୍କର 007।
ନା, ସତରେ?
ଆମେ କରେ ଗୋଡ଼ ବସିବ।
ଆଉ ଗୋଟେ ଅଛି ଏବି।
ଆରେ ଏଠି ଗୋଡ଼ ଖସିବ, ମୁଁ ତ ପଡ଼ିଯିବି ନା, ଫୋନ୍ ଓଦା ହେଇଯିବ।
ଇନଷ୍ଟା ଆଇଡି ବ୍ଲଗ ଇନଷ୍ଟା ଆଇଡି ମାନେ ବ୍ଲଗ।
ଆଉ ଭିଡ଼ିଓ।
ଆରେ ଏକର ଗୋଟେ ଯିବା ଚାଲ, ସୁବିଧା।
ଚାଲ, ଏବେ ପଶି ଆଇଲିଣି ତ, ଯିବା ଆଉ ହଉ ତ ସେଇପଟେ ଯାଉ। ଆରେ ମୋର ଯାହା ହଉ, ମୋ ପାଣି ପଶିଯିବା, କ'ଣ କରିବି? ଦେଖନ୍ତୁ ଗାଇସ୍, ତା ସବୁ ପାଣି ପଶିଯିବା ପାଇଁ ପଡ଼ୁଛି। ଇଏ ତ ଅବାଗିଆ ବାଟରେ ଆଣୁଛି, ଗୋଟେ ପଥରଟା, ଠିକ୍ କଥା ସେ।
କାଦୁଅରେ ଚପଲ ପୁରା ଅଠା ହେଇଯାଇଛି।
ଆରେ ଭାଇ, ମୁଁ ମୋର ସିଧା ସିଧା ଯିବି, ଯାହା ହବ ଦେଖା ହବ। ଭାଇ, ଜୋକ ଫୋକ ନ ଲାଗିବା ଦରକାର, ଠାକୁରଙ୍କ ଦୟାରୁ ବିନତି କରୁଛି ମୁଁ। କେତେ ପାଣି ଏ ଭାଇ, ଯାହା ବି ଚପଲ ଠାକୁର। ଆବେ ଚାଲିଲିନି ତ ଚାଲେ ମୁଁ। ଆରେ କିଛି ହେଲାନି, ହେଲା। ଏଇଟା ଆଜ୍ଞା ବିଷୟ କଣ, ଏଇଠି କମ୍ପଲସରି ବଡ଼ ବଡ଼ ମାଛ ଥିବେ ନା ରେ? ହଁ, ଓହୋ।
ଆଗରେ କିଏ ଗୋଟେ ଥିଲା, ଛାଡ଼ି ପକଉଥିଲା।
ଫାଇନାଲ ଗାଇସ୍, ଇଏ ହଁ, ଆରେ ମୁଁ ଯା ଦେଖି ନାହିଁ ରେ। କୋଉ ତଳ ଆଡ଼େ? ଆବେ ତଳ ଜାଗା ଥିବ ନା ନାଇଁ? କେତେ ବାଟ ପୁତିଛୁ ତୁ? ଆରେ କୁଆଡ଼େ କିରେ ଆମେ ଯିବା? ଚାଲି ଦେଖିବା। କମଳ ନଟାଟା କୁଆଡ଼େ ଆକ୍ଚୁଆଲି?
ଜାଣିଥିଲି।
ଏକୁଟିଆ ଜାଲ କୋଉଠି ପୋତି ମୁଁ ବି ଜାଣିନି।
ହେ, ତାକୁ ଡାକିଲ।
ସେ ଆସିବନି।
ଏ ଶଙ୍କର ଆମୁ ଏଇ।
ଚାଲ, ଆମେ ଯିବା, ଚାଲ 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 ଚାଲ। ଡରୁଛୁ କିରେ? ଦିନ ଥାଉଣୁ, ଦିନ ରାତି ଘୋଷ୍ଟ ହଉନୁ। ଚାଲ ଚାଲ।
ପାଣିରେ ବସିବାକୁ ପଡ଼ିବ।
ଆଁ, ଆରେ ପାଣି ତୁ ଶୁଖିଲା ଯିବୁ ନା ପାଣି କାହିଁ ଯିବୁ? ଆରେ ଏଇଗୁଡ଼ା ଶୁଖିଲା, ଏଇ ବାଟରେ ପଳେଇଯିବୁ। ମାନୁଛୁ ଗୁଗୁଜା ଟିକେ ଲାଗିବ, କିନ୍ତୁ ଶୁଖିଲା ଆସିବୁ ନା ଆଉ। ଆରେ ନା ରେ, ଚାରିଆଡ଼େ ପାଣିରେ ମୁଁ ଲାଷ୍ଟ ପୁଣି ସେ ପାଣି ପଡ଼ିଲି। ମୋ ଯେଉଁ ବୁଦ୍ଧି ଦେଖିଲି, ତୁ ଆରାମ ଶୁଖିଲା ବାହାରିଗଲୁ, ମୁଁ ଏଇଠି ରାଉଣ୍ଡ ମାରି ମାରି ଆସିଲି।
କ'ଣ କହିବ କହିଲୁ? ଚାଲ ଚାଲ। ବର୍ତ୍ତମାନ ଆଇଛୁ ସେ ଜାଲ ଦେଖି। ସେ ଯୋଉଟା କହିଲା, କିନ୍ତୁ ସେ କ'ଣ ସିଏ ମୁଁ ତା କଥା ବୁଝିପାରୁନି। ସେ ଆସିବା ସାରି ଇଆଡ଼େ ରହିଲା କ'ଣ ପାଇଁ? ଏ ଦେଖନ୍ତୁ ଗାଇସ୍, କେତେ କେତେ ପାଣି, କି ବର୍ଷା ପକେଇଲାରେ ପାଣି ଗାଇସ୍, ଚାରିଆଡ଼େ ଆଭେଲେବୁଲ୍ ପାଣି ଗାଇସ୍। କ'ଣ କହିଲୁ? ପଠାଣଗଞ୍ଜ କ୍ୟାପଚର ରାତିରେ କ୍ୟାପଚର କରିବା ତ, ଦିନ କ୍ୟାପଚର କଲେ ମୋତେ ରାତି କ୍ୟାପଚର କି ଆସେ କି ଠିକ୍ ନାହିଁ ନା। ମୁଁ କହୁଥିଲି କି ରାତି କ୍ୟାପଚର କରିଦେଲେ ଠିକ୍ ହେଇଯିବ।
ରାତିରେ କେହି ଯିବେନି।
ଆଁ ଆସି ଆସିବେ। ବର୍ତ୍ତମାନ ଆମେ ଯାଉଛୁ, ସେ ବି ଆସିନାହିଁ ପର୍ଯ୍ୟନ୍ତ, ପଛଆଡ଼େ ନାହିଁ। ଆରେ ତୁ ଜାଣିଛୁ ଅମରି କହିଲା କୋଉଟା? ଆରେ ସେଦିନ ଯୁଆଡ଼େ ଆସିଥିଲେ କି ଏଇ ଯୋଉ ଅମରି ହେଇଗୁରା।
ମୁଁ ଦେଖିନି କୋଉ ଅମର।
ଆଁ?
କୋଉ ଅମର ମୁଁ ଦେଖିନି।
ଆଉ ଆରେ ଛତୁଟେ ଏଇଠି ନାହିଁ ତ ଦେଖିଥିଲେ ନା ରେ? ଆରେ ଏଇଆଡ଼େ ବି ମାଛ ଆମର ଅଛି।
କୋଉ ଅମର ତୁ ଦେଖିନି?
ଆରେ ମତେ ଲାଗୁଛି ଏଇ ଅମରଟା, ଏଇ ଯୋଉ ଅମର ଦେଖ ଆଗରେ।
ଏଇଠି?
ହଁ, ସେଇ ଅମରି ମତେ ଲାଗୁଛି। ଆଉ ଚାଲ ଯିବା ଦେଖିବା। ପୁରା ଏଇଟା ହେଭି ହଣ୍ଟେଡ୍ ନା ରେ? ରାତିରେ କ୍ୟାମ୍ପ ପକେଇ ରହିବି ମଜା ଲାଗିବ କିନ୍ତୁ, ଖୋଲା କଥା।
ଶୁଣୁ, ଏନା ତୁ ଯୋଉଠି ଭୂତ ଭୂତ ଆସିବ ଆସିବନି, ଆଇଁଷ ଧରିବ।
ଆଇଁଷ ହେଲେ ଭୂତ ଆସନ୍ତିନି?
ନା, ଆଇଁଷ ପାଣି।
ହେ ବେଶୀ ଦୌଡ଼ି ହେଇଗଲେ ଆସନ୍ତିନି।
ନା।
କିଏ କହିଲା ତୋତେ?
ନା, ଲୋକ କହିଛନ୍ତି
ଅଧା ଲୋକ। ଆରେ ଜାଲ ମିଳିଗଲା।
ଲୋକ ମୁଁ ଶୁଣିଛି, ଲୋକ କହି ତୋ ଆଇଁଷ ଜାଲ ଫାଲ।
ଆରେ ଗୋଟେ ତ ଜୋକ ନାହାନ୍ତି ନା?
ଲୋକ ଆସନ୍ତି।
ଏ ମୁଁ ତ ପଶିବିନି।
ମୁଁ ବି ବସିବିନି, ଶଙ୍କରା ଡାକି ଜାଲ ପୁରା ତଡ଼ି ନେଇ। ଆରେ ଘରଟା ହେଇଠି ଅଛି।
କଣ ଶଙ୍କର ଆଇଲେ, ଚାଲୁ। ଆରେ ଚାଲୁ ଯିବା, ଚଲା ପାଣି ଶୁଣିଛି ଜୋକ ନାହାନ୍ତି।
ମୁଁ ଅଛି, ମୁଁ ବସିବି କେମିତି?
ଗାଏ ସେଠି ଜାଲ ପକେଇ ଦେଖନ୍ତୁ। ଆଉ ତମେ ଭାବୁଛ ଏମିତି କି ଜାଲ, ମୋର ଫାର୍ଷ୍ଟ ଟାଇମ୍ ଦେଖୁଛି ଏମିତି ଏଇଠି ଜାଲ ପକେଇଛି ବୋଲି। ଦି ସାଇଡ଼୍ରେ ପାଣି, ଏଇଟା କ'ଣ ଏଇଟା ମୁଁ ବି ଜାଣିନି। ପ୍ରାୟ ଟାଇମ୍ ମୁଁ ମାନୁଛି ଏ ନଟିରେ ମାଛ ଆସନ୍ତି ବୋଲି ସେ ସେଇ ବାଟ ମୁହଁରେ ପକେଇଛି। କିନ୍ତୁ ଗୋଟେ ଆମକୁ ଘାଟା କରୁଛି, କାହିଁକି ନା ଏଠି ଶୁଣିଛି ଜୋକ ଆଭେଲେବୁଲ୍। ଯେହେତୁ ଜୋକ ଅଛି, ମୁଁ ଜୋକ ପ୍ରବଳ ଡରେ ଆସିଲେ ମୁଁ ଏଠି ଗଡ଼ିବି ଧୂଳି ଦଣ୍ଡ ଇଏ ବି ଡରେ। ଆମେ କ'ଣ କରିବୁ, ମୁଣ୍ଡ ଖରାପ। ଯେ ଗୋଟେ ଜୋକ ଲାଗିଗଲା, ଇଏ ଛଡ଼େଇ ପାରିବ ନାହିଁ କି ତା ଗୋଡ଼ରୁ, କି ମୁଁ ଛଡ଼େଇ ପାରିବିନି ତା ଗୋଡ଼ରୁ। ସେ କ'ଣ ଗୋଟେ କରିବା ପାଇଁ ପଡ଼ିବ ଆଉ।
ଯିବାକୁ ପଡ଼ିବ ପୁଣି।
ରିଟର୍ନ ଯାଇ ଡାକିବାକୁ ପଡ଼ିବ, ଆଉ କ'ଣ କରିବା। ଏଇଆଡ଼େ କ'ଣ ପଡ଼େ ହଣ୍ଟେଡ଼ ଭଲ ଅଛି।
ପୁଣି।
ବର୍ଷା ପୁଣି ପକେଇଲାଣି, କ'ଣ କହିବେ ବର୍ଷା ଦିନିଆରେ ମାନୁଛି। ମୋ ମୁଣ୍ଡରେ ବିନ୍ଧୁ ଚଲେ, ଥଣ୍ଡା ହେଇଛି, ଯଦି ଥଣ୍ଡା ଫଣ୍ଡା ଛାଡ଼ିଗଲା। ବର୍ଷାରେ ଏଇଟା ଅଲଗା ମଜା ଗାଇସ୍, ଖୋଲା କଥା, ମଜା ବହୁତ ଅଲଗା ନା। ଇଆଡ଼େ ବାବା ଗାଇସ୍, ଆମେ ତାଳ ଏଇଠୁ କମ୍ ଖାଇଛୁ ତାଳ।
କୋଉଠୁ ଜେସିବି ଚଢ଼ି ଆଣିଥିଲ?
ଆରେ ଜେସିବି ଆମର ଇଏ ଏଇଟା କି ଜେସିବି କୁହନ୍ତି ହାଇଟା, ସେ ଆମେ ଆଣିଥିଲୁ। ଏଇଟା କ'ଣ ଏଠୁ ଆଣିଥିଲୁ ବା?
ଗଡ଼ା?
ନାଇଁ, ଆମର କାଜୁ ଏଇଆ ଯୋଉ ବର୍ଷୁଳି ପାହାଡ଼ ପାଖରେ ଯୋଉ କାଜୁ ଗୁରା ନାହିଁ।
ଦେବ, ଶିବ, ତୁ ଆଉ କିଏ?
ତିନି ଜଣ ବା।
ତିନି ଜଣ ଯାଇଥିଲ?
ହଁ, ଦେଖନ୍ତୁ ଗାଇସ୍, ପୁରା ଲକ୍ଜରୀ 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 ଘାସ ଦେଖାଯାଉଛି।
ଉପରେ ଆଉ ଗୋଟେ ଡାକି।
ଏ ଶଙ୍କର ସେ ପୁଣି କହ ଜୋକ ନାହିଁ, ପୁଣି ତ ମୁଁ ଭାଇ ଆଉ ଯାଇବା, ତୁ ଆସିବ ଯିବ। ଚାଲ ତା ପାଖ ଯାଇ ବ୍ଲଗ୍ଟା ଷ୍ଟାର୍ଟ କରିବା। ଗାଇସ୍, ଡାକି ଆସିଥିଲି, ସେ ଗଲା ନାହିଁ ଆଉ କୁଆଡ଼େ କହୁଛି ଆଉ ମୁଁ ଯିବାକୁ। ଚାଲ କୋଉଠିକି?
ଜାନି।
ଆରେ ର, ସେ ମାଛ ଏଇନା କେତେ ଖଣ୍ଡେ ପଡ଼ିଛନ୍ତି ଆମର ଦେଖେଇଦିଅ ଖାଲି କ୍ୟାମେରାରେ ଯାଉଛି। ଆରେ ଗ୍ୟାସ୍ ମାନଙ୍କୁ ଦେଖେଇଦେବ ନା ନାଇଁ? ଗ୍ୟାସ୍ ଆମେ ଦେଖିଦିଏ। ଜାଲଟା ଯେହେତୁ ପୋତିଥିଲୁ, ମାଛ କେତେ ପଡ଼ିଛି ଆମକୁ ଦେଖେଇ ଦେଉଛି। ଆରେ ନାହିଁ, ଆରେ ମାଛ ଏତିକି କଣ ପଡ଼ିଛି?
ଆଉ ଜାଲଟା।
ଆରେ ମାଛ ଏତିକି ପଡ଼ିଯିବେ। ଆରେ ହେତିଆଲ ତ ବହୁତ ପଡ଼ିଥିଲା, ନେଇଥିଲି ଯା। ଗ୍ୟାସ୍ ହେତିଆଲ ପଡ଼ିଥିଲା ମୁଁ। ଆରେ ବୁଝିପାରିଲୁ, ବର୍ଷାଟା ଯଦି ନାଦିକି ପକେଇଲେ ହବ।
ସେମାନେ ଏଠି ଗୋଟେ ବି ପଡ଼ିନି।
ଗାଁ ସେଠି ଗୋଟେ ବି ନାହିଁ। କିନ୍ତୁ ଗାଇସ୍, ବର୍ଷା ପକଉଥିଲା, ଭଲ ମାଛ ପଡ଼ିଥିଲା ନା ରେ? ଆରେ ଶଙ୍କରା, ଭଲ ମାଛ ପଡ଼ିନଥିଲା?
ଗାଇସ୍, ବହୁତ ମାଛ ନେଇଥିଲୁ ଆମେ ସେତେବେଳେ, ବହୁତ ମାନେ ଏତେ ବି ନୁହଁ, ଆପଣ ଦେଖେଇଯାଉଛି ଆପଣ ଏତିକି ଏତିକି ଖଣ୍ଡେ ନେଇଥିଲୁ। ଆଉ ପକଉ ପକଉ ଗାଇସ୍, ପକଉ ପକଉ ବର୍ଷାଟି ଜୋରିଆ କରି ପକଉଥିଲା ନା, ଭିଜି ଯାଇଥିଲି। ମାମି ମୋତେ ଶୋଧିଲା। ହଁ।
ଝାଡ଼ା ଯାଇଛନ୍ତି ଲୋକ। ଏ ଦେଖିଛି ମୁଁ ଜାଣିଛି।
ସେ ଯିବା ସେ ଇଏ ସେଇ ଜାଲ ପାଖକୁ। ହାଁ, ନାଇଁ, ତୁ ତ ଜାଲ କଥା କହୁଥିଲୁ। ହଁ, ମୁଁ କେବେ ଜୋକ ଥିବ।
ପାଣି କଣ ବହେ ସେ ଯାଉଛି। ସେଠି ପଡ଼ିବ।
ମାନେ ପଡୁନା ସେ ଗୌତମ ବୁଦ୍ଧି ଗୋଟେ କାଇଁ ପଡୁନି ଆଡେ ଗୋଗ ବି ସେଇଥିରେ।
ଆରେ ବୁଝିପାରିଲୁ, ମୁଁ ଭାବିଥିଲି କ'ଣ କହିଲି ପଡ଼ିବ। ଯେହେତୁ ଦେଖିଲି ମାଛ ଏଇଠି ଘାଟିଟା ପଡ଼ିବ, ମୁଁ ଜାଣିଥିଲି ପଡ଼ିବନି ବୋଲି।
ଏରା ଛଡି ଚାଲ ପକେଇବା ଛଡି।
କହିଲୁ। ହାଁ।
ଏଇଆଡେ ଆଉ ଦେଖି।
ମାଛ ଖାଇଲେ ବାଡେଇ ଆଇଲି ମୁଁ ସଂକ୍ରାନ୍ତି ପାଣ୍ଡବ ପିଲା ଏଇଟା।
ଆରେ ପାଣ୍ଡବ ପିଲ।
ତାଙ୍କ ଜାଲ ସେଠିକି ଦେଖି ଦେଖିବା ଯାଇ କଣ ଆଡେ ସାଙ୍ଗେ ସାଙ୍ଗେ କେତେ କେମିତି ପଳେଇ।
ଆବେ ଏଇଠି ପକେଇଲେ ଭଲ ହବ ତ।
ମାଣ୍ଡୁ ମାଛ
ଆରେ ଏଇ ସେତିକ ପାସ୍ କରୁଛି। ଆରେ ସିଏ ଭଲ କାମ ନୁହଁ, ପର ଜାଲ ଦେଖୁଛୁ। କାହା ଜାଲ ଏଇଟା ଆକ୍ଚୁଆଲି?
ଜରିଟା ଦେଖିଯା।
ଏ ଅଭି ଗଲୁ। ଆରେ ଗୋଟେ କରାଣ୍ଡି ପଶି ତାର ବଇଲେ ତୁ ତା ଜାଲରୁ ନେଇଗଲୁ କରାଣ୍ଡିଟାକ।
ଆଗରେ ଗୋଟେ ଜାଲ ଅଛି।
ଆରେ ମୁଁ ବ୍ଲଗରେ ପକେଇବି ରେ। ଦେଖନ୍ତୁ ଯିଏ ଦେଖରେ ଭାଇ, ତୋ ନାଁ ଆମେ ଧରିନୁ ବ୍ଲଗରେ, କିନ୍ତୁ ଦେଖ ତୋ ଜାଲରୁ କିଛି ପଡ଼ିନଥିଲା, ଖାଲି ଗୋଟେ କରାଣ୍ଡି ପଡ଼ିଥିଲା।
କାହା ଜାଲ?
ତୁ ଏଇ ଜାଲ ଦେଖିଥିଲି ଏଇନା, ସେ ଆମ ସାଙ୍ଗ ନୁହେଁ ତା କଣ୍ଟାରେ ଏଇଟା ଜାଲ କାହିଁକିରେ ଏଇଟା?
ନଦୀ ଆମ ସବୁ ଯାଇଥିଲା।
ଓ ଆଉ ଚୁଇନର। ଆରେ ଚୁଇନର ଆଗେ ଯେଉଁ ଘୋଷ୍ଟ ବ୍ଲଗ ଖୋଜି ଆସିଥିଲା ସେଇ ତ। ଆରେ ଚୁଇନ କିଛି କହିବନି, ମୋର ଜାଲ ଛିଡ଼େଇଲେ ମୋତେ କିଛି କହିବନି। ଆରେ ଗାଇସ୍, ଆରେ ଚୁଇନ ଛ ଜାଲ ତ ଗୋଟେ କୋରାଣ ଭଳିଆ। ଆବେ ଏଇଟା କାହାର? ଆର ଗେଡୁଆ। ଆରେ କ'ଣ କିଛି ବୁଝି ହଉନାହିଁ ବେ। ସିଏ ହେଠି ଜାଲ ପକେଇଛି, ସିଏ ଏଠି ଜାଲ, ସିଏ ସବୁ ମାଛ ତ ନେଇଯିବ, ଇଏ କ'ଣ ନବ? ଆବେ ମେନ୍ ଘାଟିରେ ବି ଆମେ ପୁଣି ପକେଇଛେ, ଆଉ ତାରେ କ'ଣ ପଡୁଛି ସେ ତାର ଭାବୁଛି। ଆରେ
ସେ ପଡ଼ିବ ତାର।
ଜରି ତ ଆଣିନୁ? ଚିରିଗଲା।
ଆ ଶଙ୍କରା, ଆରେ ସିଏ କ'ଣ ମାଛ ଖାଇବ କହିଲୁ ମତେ?
ଆଜି ଯା।
ଲୋକ ଦେଖୁ ଆଣିବୁ।
ଛଡ଼ି ତାର କଣ୍ଟା ଅଛି।
ଗେଡୁଆ
ଅଛି, ଚାଲ ପକେଇବା ଛଡ଼ି। ପକେଇବା।
ଗେଡୁଆ ଆଇଲା।
ଦେଖ, ଲୋକ ଫୋକ ଆଉଛନ୍ତି
ଆବେ ତାକୁ ଟେକ ନା, ହେଟାରେ ବି କିଛି ପଡ଼ିନଥିବ ହେଲା।
ଦେଖି ଆଉଛି।
ଚାରିଆଡ଼େ ଅନେଇ।
ସେ ଦେଖୁଛି ଜାଲ।
ଶେଉଳ ଛୁଆ ବି ବାପ।
ପଡ଼ିନି ନା ଭିତରେ ଗୋଟେ।
ଆବେ କିଏ ଆଇଲା? ହଁ, କିଏ ଦେଖୁଛି। ଏବେ ଜମ୍ କରିବା ଆମକୁ ଭିଡ଼ିଓ
ରହ ରହ।
ଜାଲ ଟାଣିଦବା।
ପୁରା ଚାରିଆଡ଼େ କ୍ୟାପଚର ହବ।
ତା ଜାଲଟା ଅଛି, ଆମେ ଟାଣିଦବା।
ଖାଇସ।
ଜାଲଟା ଉଠି ଚାଇ ତ।
ଚାଲ ଆମ ଜାଲ ଆଣିଦେ ସେଠୁ।
ବର୍ଷା ଗାଇସ୍, ସାଉଣ୍ଡ ଶୁଭୁଛି ଆପଣଙ୍କୁ। ବର୍ଷା ପକେଇଲାଣି, ସେ ଦୁଇଟା ଭିଜୁଛନ୍ତି। ଯେହେତୁ ମୁଁ ଭିଜିବି ନାହିଁ, କାହିଁ ମୋ ଆଈ ଅଜା କହିଛନ୍ତି ଭିଜିକି ଆସିବୁ ମାଡ଼ ଖାଇବୁ। ଆଉ କ'ଣ ଗାଇସ୍ କରିବୁ? ଭିଜି ଯାଇଥିଲି, ଆଈ କଙ୍କାଳେ ଟିକେ ଗାଳି ଗଲେ, ପୁଛି ପୁଛା ଦେଲେ, ତେଲ ଫେଲ ମାରିଦେଲା, ପୁଣି ନ କଥା ହେନି, ପୁଣି ପଳେଇ ଯାଇଛି। ଆଉ ୟୁଟ୍ୟୁବ ଦୁନିଆ କିଆ ବୋଲତେ ତାକୁ କ'ଣ କୁହନ୍ତି ମୋର ମନେ ନାହିଁ। ଆରେ ବିକାଶ କିରେ ସିଏ?
ଏଇ କରୁଛି ଚଢ଼ିଟା ଜାଲ
କ'ଣଟା ଆକ୍ଚୁଆଲି? ଶେଉଳ ଛୁଆ କୋଉଠି ବେ? କାହିଁ ଶେଉଳ ଛୁଆ କାହିଁ ଦେଖାଯାଉନି ତ?
ଛୁଆ ନାଲି ଛୁଆ ମାଂସ ଛୁଆ।
ହସିଲୁ।
ଆରେ ମତେ ତ ଦେଖାଇନାହାନ୍ତି।
ନାଲି ଛୁଆ ଦେଖିବୁ ନେବୁ
ନାଇଁ, ଗୋଟେ କର ଧ, ଗୋଟେ କର ଜାଲ ଧ।
ଜାଲ ମୁଁ ତଳକୁ କେମିତି
ଧ ବେ, ଏ ଲଗା ଲଗା ଜଲ୍ଦି ନା, ଦାନ୍ତ ରଖୁଛି ପର ଜାଲ।
ମାଲ ଗାଈ ସିନା ମୋ ଫୋନ୍ଟା ପଡ଼ିଯାଇଥାନ୍ତା, କମ୍ପଲସରି ଫୋନ୍ଟା ପଡ଼ିଯାଇଥାନ୍ତା, ଯାଇଥାନ୍ତା। ଆରେ ଚାଲ, ସେ ଜାଲକୁ ଯିବା। ଶଙ୍କରା, କ'ଣ କହୁଛୁ?
ଯିବା ଭଲ।
ସେ ଜରିଟା କ'ଣ ହେଇଛି ଦେଖିଲୁ ମୋତେ। ଏ ଦେ, କୋଉଠି ଚିରିଛି ଆକ୍ଚୁଆଲି କୋଉଠୁ?
ଏଇଟା ଡବଲ।
ହାଁ?
ଏଇଠି ଗୋଟେ ଜରି ପକେଇ।
ଦେ, ହଁ, ଦେଖିବା ଚିରିଛି କୋଉଠୁ।
ଏଇଟା ଗୋଟେ ଜରି ଅଛି। ଏଇଟା ସେ ଗୋଟେ ପୁରେ, ତା ଭିତରେ ସେ ପଲିଥିନ୍ ପୁରେଇ।
ଆବେ ଏଇ ଯୋଉ ଏଇଟା କ'ଣ ଚୁଡ଼ା ଜରିରେ ପୁରେଇ ଦେଲେ ସେ ପଡୁନାହାନ୍ତି। ଚାଲ ଯିବା ସେ ଜାଲକୁ। ଏ ପୁଅ, ଜରି ଧରିଲୁ, ଜରି ଦ, ଛତା ତଳକୁ ପଳେଇ, ଥଣ୍ଡା ହବ। ଜରି ଦିଟା ଦ। ଆବେ ସିଏ ସେଇ ଦେଖା କୋଉଟା ଚିରିଛି, ମୋତେ ଶଙ୍କରା କହୁଛି ଦେଖିବା। ଆବେ ଏଇଟା ଟିକେ ନା ଚିରିଛି ନା ବହି ଚିରିଛି? ଆବେ ଗୋଟେ କାମ କର ହେଲା, ସେ କଳା ସେ
ନା ଥାଉ, ଥାଉ, ଏମିତି ଥାଉ।
ଆବେ ବୁଝିପାରିଲୁ, ସେ ଯୋଉ
ପଛରେ ପକେଇବା।
ଚୋଡ଼ା ତଡ଼ି ଭିତରେ ବ୍ଲାକ୍ ପଲିଥିନ୍ ପୁରେଇ ଦେଇଥାନ୍ତେ, ହେଇଯାଇଥାନ୍ତା ଆରାମରେ। କ'ଣ କହୁଛୁ କହିଲୁ? ମୁଁ ଭିଡ଼ିଓ ବାନାରେ ମୁଁ ଭିଡ଼ିଓ। ଆରେ ମୁଁ ଜମ୍ପ କରନ୍ତି ରେ, ହେଲା ଦି ସାଇଡ଼୍ ଦିଟା ଅଛି, ହାତ ପଡ଼ିବନି, ପାଣି କବ। ହଁ।
ମୋ ମୁହଁରେ ପୁରେଇ ଦେଲୁ ଫୋନଟା।
ଭାଇ ହସ ଡୁଙ୍ଗୁଛୁ କ'ଣ? ଯାଇକି ଏପଟେ ଡେଇଁବା ଯିବା ନା କ'ଣ? ମୁଁ ଡେଇଁବି। ଏଇ ହେଲା, ଭୋକ ହେଲାଣି। କ'ଣ କରିବା କହ ସାଙ୍ଗ? ହାଁ।
ଆସିବା ଆଉ ଟିକେ।
ହଁ, ଘରକୁ ପଳେଇବା।
ଆଉ ଟିକେ।
ହଁ, ଚାଲିଯିବା ଘରକୁ। ଗାଇସ୍, ଆମେ ନା ଘରକୁ ଯାଉଛୁ। ସେ ଆଉ ଟିକେ ହେଲେ ଆସି ଦେଖିବା। ଯେହେତୁ ଆମର କିଛି ନାହିଁ ମାଛ ଫାଛ, ଆମେ ସେମିତି ଖାଲି ଯାଉଛୁ।
ଗୌତମ ଭିତରେ ବାନ୍ଧ ଜଲ ଜାଲ ଥିଲେ 50
ଆରେ ବୁଝିପାରିଲୁ ନା, ଯୋଉ ସାଇଡ଼ରେ ବସିଥାନ୍ତେ ଆହୁରି ପଡ଼ିଥାନ୍ତେ। ଏଇଠୁ ବାସ୍ ମାଛ ଟ୍ରାନ୍ସଫର ହୁଏ ଏଇଠୁ ଆମ ଜାଲକୁ ଡାଇରେକ୍ଟ, କିନ୍ତୁ ସେ ଜାଲକୁ ଯାଇକି ଆଜି ତ ମୁଁ ଆଇଁଷ ଛାଡ଼ିବି ଯେହେତୁ। ହଁ, ଜୋରେ ବର୍ଷା ପକେ ଏଇଟା ଖୋଲିକି ଆଣିବି ଭାରି। ହଁ, ହଉ, ଫାଇନାଲି ଜାଲଟା ମୁଁ ଖୋଲିବା ପାଇଁ ଯାଉଛି, କାହିଁକିନା ଏଠି ମାଛ ତ ପଡ଼ୁନାହିଁ, ଜାଲ ରଖିକି ସେ ଲାଭ ହିଁ ନାହିଁ। ଦେଖେ ପ୍ରଭୁଙ୍କ ଦୟାରୁ ଗୋଟେ ପଡ଼ିଯାଇଥାନ୍ତା। ଗାଇସ୍, ଗୋଟେ ବି ନାହିଁ। ଚାଲ ଖୋଲିକି ନେଇଯିବା ଏଟା। ଏଟା ବାଡ଼ି ଫାଡ଼ି ପଥରଟା ଜାଲ ଉଠେଇ ଦେଇଛି ଦେଖନ୍ତୁ, ଛତାଟା ବି।
ଜାଲଟା ରଖିଯାଇ କର ଠିକ।
ତାକୁ ଦଉନୁ, ସେ ଧରିଥାଉ। ନେ କ୍ୟାମେରା ଧର ହେଲା, ମୁଁ ଆଡ଼େ ଦେଖିବି। ଆରେ ଏଇଠି ଏଇଟା କୋଉଠି ରଖିବା କିରେ?
ଛତା।
ଏଇଟା
କ୍ୟାମେରାରେ ପାଣି ପଶିଯିବ।
ଯ ଏ ଲୁଚେଇ ଦେବା।
ହଁ, ଏଇଠି ପକେଇଦେ, ଏଇଠି କିଏ ନେବେ ନା। ଦେଖନ୍ତୁ ଗାଇସ୍, ଏଇଠି ଆମ ଜାଲ।
ନା, ଏଇଠି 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 ଆଗକୁ ଚାଲ ଚାଲ।
ଦେ ଛତା ମତେ।
ବାସ୍, हो गया ନା କ'ଣ?
ହୁଁ।
ଚାଲ ଯିବା। କ୍ୟାମେରା।
ଆଉ ଥରେ ବାହାରେ ଟିକେ ଯିବା।
ନା, ଯିବାନି, ଘରକୁ ପଳେଇବା।
ସେ କହିଲା ବା ଶଙ୍କରା।
ଘରକୁ ପଳେଇବା। ହଁ।
କୋଉଠି ଚାଲ, ଜାଲ ଉଠିବା।
ଜାଲ ଉଠେଇବା।
ହୁଁ।
ଯିବା। ହଉ, ଦ ଦ ଦ କ୍ୟାମେରା ରଖିଦେ।
ଏଇଟା ଲୁଚେଇକି ନା ଭଲ କି?
ଏଇଠି ସେ ଦେଖ, ସେଇ ଜାଗାରେ, ଏଇ ଜାଗାରେ।
ପଳେଇ ଆସିଲେ।
ଗାଇସ୍, ଫାଇନାଲ୍ ଆମେ ସେ ଜାଲ ଯାଉଥିଲୁ, ଯେଉଁଟା ଯାଇଥିଲୁ, ଯାହା ଦେଖେଇଥିଲୁ, କିଛି ଦେଖିନଥିଲୁ। ପ୍ରାୟ ମାକୁ ମିଛ କଥା କହିଲି, ଢଣ୍ଡ କଥା, କାହିଁକି ନା ଏଠି ମୋର ଜୋକ ଭୟ ଲାଗେ। ଆରେ ଜୋକ ଅଛନ୍ତି ପାରେ?
ମାଛ।
ଏ ମାଛ ଭାଇଥିଲୁ। ଆରେ ସେ ଜୋକ ଅଛନ୍ତି। ଏ ଗାଇସ୍, ସେ କହୁଛି ଜୋକ ଅଛି, ଯେହେତୁ ମୁଁ ସେ ଜୋକ ଜାଗାକୁ ଯିବି ନାହିଁ। ଚାଲ ସେଇଠି ଯାଇ ତମ ବ୍ଲଗ୍ଟା ଷ୍ଟାର୍ଟ କରୁଛି। ହାଇ ଗାଇସ୍, ସେଇ ବାଟରେ ଟିକେ ଯେହେତୁ ଆଉଥିଲୁ, ଆମେ ଦେଖିଲୁ ପିଜୁଳି ଗଛଟା। ମୋ ନଜରରେ ଥିଲା କିନ୍ତୁ ପିଜୁଳି ଗଛ, କିନ୍ତୁ ଅଛି କି ନାହିଁ ମୁଁ ଆଉ ଜାଣିନଥିଲି। ଯେହେତୁ ଶଙ୍କରା ଦେଖିଲା, କହିଲେ ପିଜୁଳି ଖାଇବା। ଆମେ କହିଲୁ ଚାଲ ଦେଖିଲୁ ପିଜୁଳି ହେଇଛି। ଆରେ ପାଚିଛି ତ ଏଇଟା? ଆରେ ପାଚିଛି ତ? ଏଇ ପାଚିଛି। ଆରେ ମୁଁ ଗୋଟେ ଖାଇପାରିବି? ଆରେ ଏଇ ଶଙ୍କରା, ଏଇ ଯୋଉ ଦିଟା ଦେଖେ, ଏଇ ଦିଟା ଏଇ ଦୁଇଟା ଦେବ ଗାଇସ୍, ଆପଣଙ୍କୁ ଦେଖୁଛି, ଦୁଇଟା ମୋତେ ବଢ଼ିଆ ଦେଖାଯାଉଛି, ଲାଗୁଛି ପାଚିଥିବ ଏଇ ଦୁଇଟା ବାସ୍। ଆରେ, ଏଇ ଦୁଇଟା ପିଜୁଳି ଦେଖିଲୁ, ପାଚିଛି?
ଇଆଡ଼େ ମୁଁ ରିଟର୍ନ କରାଯାଉଛି।
ହଁ, ସେ ଏକା ପିଜୁଳିଟା। ଆଉ ଏ ପିଜୁଳିଟା, ଏଇଟା ପିଅଡ଼ା ପିଜୁଳି, ଆଉ କ'ଣ ଗୋଟେ କୁହନ୍ତି ନେତିକି ବେ ଦୁଇଟା ପାରେ।
ପିଜୁଳି ଯୋଉଟା ନାଲା।
ନାଲା, ମୁଁ ତ ଆଉ କିଛି ମନେ ନାହିଁ। ହାଇ ଥୁ ଥୁ, ଏଟା କଷା ଗୁରା ରେ, ଏଟା ପାର ନା ଥାଉ, ଗୋଟେ ବଡ଼ ହଉ।
ପାଚିଲା ଗୁରା।
ଆରେ ନା ରେ, କଷା ଗୁରା। ଯୋଉ ଚଢ଼ିଛି ଦେଖୁନା, କୋଉ ଭଳି ଚଢ଼ିକି ପାରୁଛି ଦେଖୁନା ତାକୁ। ଏଠୁ ଏଇ ଆରେ କେଡ଼ିଟେ ଗଛଟେ ଦେଖ, ଏଡ଼େ ମଣିଷଟେ ଚଢ଼ିଛି। କ'ଣଟା ପଇଲା ବେ? ଆରେ ଶଙ୍କରା ବେ, ପଇଲା କ'ଣ? ସାଉଣ୍ଡ କ'ଣ ଆଇଲା? ହଁ, ଏଇଆଡ଼ୁ ଆଇଲା ତ।
ତିନିଟା।
ଗାଇସ୍, ଧୂଆଁ ଆଉଲା। ଆରେ, ଏ ଧୂଆଁ କୋଉଠି ଆଇଲା କି ରେ?
ଦେଲୁ ଆଉ ଗୋଟେ ପାହାଟି। ଏଇଟା ଧରିଲୁ, ଏଇଟା ଆଗଟା ଧରନୁ। ଆଉ ସେଇ ଯୋଉ ଆଗଟା ପାରେ।
ତ ଗାଇସ୍,
ତତା।
କିଛି କିଛି ମିଠା ବି ଏଇଟା ଅଛି, କିଛି ମିଠା ଅଛି, ପ୍ଲସ୍ କିଛି କିଛି କଷା ବି ଅଛି। କଷା ଟିକେ, କଷା ଗୁଣ ଟିକେ ଅଧିକା ଅଛି, ମିଠା ଗୁଣ ଟିକେ ଅଳ୍ପ ଅଛି। ଗାଇସ୍, ସେ ଗଛ ସବୁ ନାଣ୍ଡି ବନା ନେଇଗଲା। ବହେ ପିଜୁଳି ହେଇଛି ଗାଇସ୍। ଠାକୁର ଯଦି ନ ଖାଇଲେ ତାହେଲେ ପାଚି ଯାଇପାରେ। ଆମେ ପିଲା ସବୁ ନଣ୍ଡା କରିଦେବେ। ଏ ପିଜୁଳି ଧଳା ନା? ଆରେ ମୋ ସେତିକି ମାଛ।
କଚୁରା କେମିତି ଖାଉଛ?
ନା ରେ, ଟିକେ ଭଲ ଅଛି ହେଲା। ଶଙ୍କରା।
ଖାଇଲୁ। ଜଙ୍ଗଲ ସବୁ ଖାଇବାକୁ ପଡ଼ିବ।
ହୁଁ, ସତ କଥା। ଗାଇସ୍, ଖାଲ। ଆରେ ଶଙ୍କର, ମୁଁ ଶୁଣିଥିଲି ହେଲା, ଏଇ କଚୁରାକୁ ଉଠେଇଲେ ଚିଙ୍ଗୁଡ଼ି ମେଞ୍ଚେ ନେଖା ବାହାରିବେ। ପକଉଛି। ହଉ ଗାଇସ୍, ଆପଣଙ୍କୁ ବଢ଼ିଆ ଜିନିଷ ଦେଖାଉଛି ହେଲା। ଏଇ ଦେଖନ୍ତୁ, ବଡ଼ ଜାଲ, ଇଆଡ଼େ ଗୋଟେ ବଡ଼ ଜାଲ ପକଉଛି। ତାପରେ ଯିବା ବର୍ତ୍ତମାନ, ଦେଖିବା ସେ ମାଛ କେତେ ଧରିଲେଣି ହେଲା। ଯିବା ତା ପାଖକୁ ଯିବା। ଭଲ ମାଛ ଅଛି, କାହିଁକିନା ଯଦି ଲାଗେ 3, 4, 5 କିଲିଆ କିଛି ହବନି ଜାଲ, ଯଦି ମସୁରୀରେ ଚିରିଯିବ। ବର୍ତ୍ତମାନ ସେ ଜାଲକୁ ଫାଇନାଲି welcome to ସେଇ ଜାଲ। ଫାଇନାଲି ପହଞ୍ଚି ଜାଲ ପକାଇବୁ। ଯେହେତୁ ସବୁ ଜୋକ ଅଛି, ଆମେ ଯିବୁନୁ ଦି ଭାଇ।
ମୁଁ ଯିବି ନା ଭିତରକୁ।
ନାଇଁ, ତୁ ଜୋକ କହିଛୁ, ଆମେ ଯିବୁନୁ।
ନା, ମୁଁ ଯିବିନି।
ଜୋକ ଲାଗି ଛଡ଼େଇବୁ।
ଯା, ମୁଁ ଯିବିନି।
ଯେହେତୁ ଆମେ ଯାଉଛୁ, ଦେଖ ମାଛ ପଡ଼ିଛି, ତାପରେ ଯିବୁ ନା। ଆଉ ଯାଇଥିଲୁ ଜରିଟା ମାଛ ପଡ଼ିଛି ଶଙ୍କରାଇ। ତା ଅଜାନା ଧରି ଡାକିଆ, ତା ଅଜାନା ଧରି ଡାକିଆ ଗାଇସ୍। ନା ଆରେ, ମୋର ଏତିକିଟା ପାଣି ପଶିଲେ ଦଉ ମୋ ଡର ଲାଗୁଛି, କାଲି ଜୋକ ଦିଅ ସେଇଆଡ଼େ କି। ତୁ ପ୍ରଥମେ ଦେଖ କେନ୍ତା ପାଣି ପଶିବି, ନହେଲେ ମୋର କ'ଣ ପାଇବା ଦରକାର। ମୋର ଗୋଡ଼ରେ ଜୋକ ଲାଗିଯିବ, ସରିଗଲା। ପଡ଼ିଛି ତ ସତରେ? ଚଲ ଗାଇସ୍, ଆପଣଙ୍କ ପାଇଁ ମୁଁ ଯାଉଛି ଜୋକ ମୁହଁକୁ। ଗୋଟେ ସେକେଣ୍ଡ, ମୁଁ କାଲି ବାହାରୁ ଅଳ୍ପ ଦୁଇଟା କେତିକି କହିଲୁ। ଚପଲ ଟାଇଟ୍ ନ କଲେ ମୁଁ ଆଡ଼ୁ ଗୋଡ଼ ଭିତରକୁ ପୁରେଇ ଦିଏ। ଚପଲ ଟାଇଟ୍ ନ କଲେ ଗାଇସ୍ ଖସିଯିବ, ଢିଲା ହେଇଯିବ। ଟାଇଟ୍ କଲେ ରହିଲ ଗୋଡ଼ରେ। ରହ ଟିକେ, ମୁଁ ଚପଲଟା ଟାଇଟ୍ କରିଦିଏ।
ଚପଲ ବାବୁନା ଦେଇଥିଲା ନା?
ହଁ, ଜରି ଖୋଲିକି ଯିବା। ସେ କହିଲା ଯେହେତୁ ଫୋନ୍ ଗୋଟେ ଆଡ଼େ, ଛତା ଗୋଟେ ଆଡ଼େ, ଦି ଆଡ଼ରେ କାମ କିଛି ହେଇପାରିଲାନି। ଚାଲ ଗାଇସ୍, ଆପଣ ଜରି ଖୋଲିଦେଲି, ଦେଖନ୍ତୁ ଛତା।
ଛତାଟା ଟିକେ ବେଣ୍ଟଟା ନାହିଁ। ଆରେ ଗାଇସ୍, ଏତେ ପାଣି ଦେଖନ୍ତୁ ଗାଇସ୍, କେତେ ପାଣି। ଆରେ ବୁଡ଼ି ଯିବି ନାହିଁ ତ ମୁଁ
ମାନେ ମରିଯାଉଛି ମୁଁ।
ଭାଇ। ଦେଖ କେତେ ମାଛ ପଡ଼ିଛି। ଗାଇସ୍ ମାନେ ଦେଖୁଛୁ, ଏତିକି ମାଛ ସମୟରେ ପଡ଼ିଛି। ମୁଁ ଡାକିଦେଲୁ ଏତିକି ମାଛ ପାଇଁ। ଗୋଟେ ମେଲା କରିଦେଉ ପୁରା ସେ ଜାଲ ମୁହଁ ଦେଖା। ଗାଇସ୍, ଏଇଟା ଗୋଟେ ମାଛ ଛଚଟ ହଉଛି ଏଇଠି। ଗାଇସ୍, ଗାଇସ୍, ଏ ଏ ଏ ଭାଇ ରେ।
ଧଇଲୁ ଟିକେ।
ଧର ଦେ, ଧରେ, କୋଉଟା କହ।
ଏଇଟା ଧ, ଏଇଟା, ଏଇଟା।
ଗାଇସ୍, ଯେହେତୁ ମୁଁ ଧରିଛି ଏଇଟା।
ଦଶଟା।
ହଁ।
ଛାଡ଼ି।
ଏଇଟା ଛାଡ଼ିବି?
ଏଇଟା ଛାଡ଼ି ଦଶଟା।
ହଁ।
ଦଶଟା, ଗୋଟେ ମିନିଟ୍ ଖାଲି। ମାଛଟା ପୁରେଇକି।
ସେ ଧରିବା ପାଇଁ କହିଲା, ବସ୍ ବଡ଼ ଦକ୍ଷ ଧଳା ଦେଖା ହଉଥିବ। ସେ ମାଛ ଆଣୁଛି ଗାଇସ୍, ଜଣା ଦଉଛି କ୍ୟାମେରା ହ୍ୟାକ୍ ହେଇଯାଇଛି। ମୁଁ ତାକୁ ବହୁତ ମୁସିବତରେ ଧରିଛି ନା ଗୋଟେ ଛତା। ସିଏ ମାଛ ଏଠୁ ତୋଳୁଛି। ଜୋକ ଲାଗିବନି ଭାଇ?
ନା ରେ।
ଶୁଣିଛି ଚଲା ପାଣି ଜୋକ ନାହାନ୍ତି ନା କ'ଣ? ଗାଇସ୍, ସେଇଠୁ ମାଛ ସେ ନେଉଛି।
ଛାଡ଼ିଦେ।
ଫାଇନାଲ୍ ଆଉ ଗୋଟେ ଜାଲ ଦେଖିବା। ଆମ ବର୍ଷାରେ ପକଉଛି ନା ଯେହେତୁ। ପ୍ରଭୁ, ଏଇଟା କିଛି ପଡ଼ିଥାଉ, ଆମକୁ ଗୋଟେ ଫଳ ଦିଅ। ସେ ତୋଳୁଛି ଜାଲଟାକୁ। ଗୋଟେ ଗୋଟେ କର ରୁଆ। ଗାଇସ୍, ଗୋଟେ ମାଛ ପଡ଼ିଛି। ଏଇଟା ଗୋଟେ ନା ଦୁଇଟା ପଡ଼ିଛି କିରେ ଭାଇ? କେତେ ଗାଇସ୍, ଆମେ ପାଣି ଆଇଛୁ ମାଛି ଧରିନେ ଗଲି। ମାଛ ଗୋଟେ ଫଟୋ ଉଠେଇଦେବା। ମାଛ ଏତିକି ସମୟରେ ଦେଖିପାରୁଥିବେ। ଆମ ସବୁ ଏକ୍ସର ଏଇଠୁ ସିଧା ଘରକୁ ପଳେଇବା। ବହୁତ ବ୍ଲଗ୍ଟା ଅଫ୍ କରିଦେବା, ବହୁତ ଲମ୍ବା ବ୍ଲଗ୍ ହେଇଗଲାଣି। ମାଲିକ, ବର୍ଷା ପକେଇଲା ନା ବେ? ଆରେ ବର୍ଷା ପକେଇଲା ଯେହେତୁ କହିଲାଣି କ'ଣ ମୋତେ ଏଇଠି ସେ ସାଉଣ୍ଡ ବି ଆସୁନି, ବର୍ଷା ସାଉଣ୍ଡ। ହେ ପ୍ରଭୁ, ଏ ବଡ଼ ଘାଟି ଏତେ ବଡ଼ ବଡ଼। ଆଜି ଆମ କପାଳ ଲେଖନ ଭରିବ କିଏ? ଏଇ ଲାଇନରେ ପଳେଇ ଆସିଛୁ ନା? ନାଇଁ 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 ବ୍ରୋ। ଯେହେତୁ ଗାଇସ୍ ଆମ କପାଳ ଲେଖନ ଫଟା ଲେଖନ, ମାଛ ନାହିଁ ତ ପଡ଼ିବ। ଯିବା କି ତାଙ୍କ ପାଖକୁ ଶଙ୍କରା? ଯିବା ସେ ଲୋକଙ୍କ ପାଖକୁ?
ବହେ ମାଛ ବସେଇ, ଚାଲ ଦେଖିବେ।
ଚାଲ ଗାଇସ୍, ଆମ ମାଛ ଆମେ ନ ଧରି ପାରିଲେ ଆମ ମାଛ ଦେଖେଇବୁ ଆପଣଙ୍କୁ, ସିନା ଆମ ମାଛ ନୁହଁ। ଆଉ ଗାଇସ୍, ଦେଖିଦ ଟିକେ, ମୋ ଚାରିଆଡ଼େ ଜୋକ ଫୋକ ଲାଗି ନାହିଁ ତ?
ସାର୍ଟ ଉଠା।
ସେ ବଡି ଲାଗେ, ଷ୍ଟିଲ୍ ବଡି ତୋର। ଦେଖିବା ତ ବଡି ଯାଇକି।
ଦେଖ ଭାଇ, ବଡି ବାହାରିବ କହିବି ହେଲା।
ଏ କି ବଡି ରେ!
ଡଲାଟା ସରିଲା।
ତା ଡୋଲା ସୋଲା ଦେଖେଇଦେଲା।
ଦେଖ ଭାଇ। ବାହାରିଛି।
ନା, ପତ୍ରରୁ ଏମିତି ବାହାରି ଏଇଟା ଏମିତି ମୁଁ ବାହାରି ଯାଉଛି।
ହଁ, ବଡି ବାହାରିଛି ତୋର ବହେ। ଆରେ ଏଟାକୁ ଛୁଇଁଲେ କ'ଣ ହୁଏ? ମୁଁ ଆଜି କଣ ତା ରହସ୍ୟ ଜାଣିପାରିଲିନି।
ଦେଖ ଏଇଠି ସ୍ମାର୍ଟ ଶଙ୍କର। ଲେଖା ଏଟା ମାଣ୍ଡୁନା।
ତା ଛାତିରେ ଲେଖିଦେଇଛି, ତା ମାଣ୍ଡୁନା ଲେଖିଦେଇଛି ଗୋଟେ ଅକ୍ଷର।
ସବୁବେଳେ
ମାନେ ଏଟା କମେଣ୍ଟ କ'ଣ ସୋଦି ଦେବେ, କିନ୍ତୁ ସୋଦି ଦେବେ, ଯାହା ହବ ଦେଖା ହବ।
ସବୁ ଲେଖିଦେଇ ଯାଆନ୍ତୁ, କିନ୍ତୁ ସେ ମାଡ଼ ଖାଇକି ଏ ଚାରିଆଡ଼େ ବଡ଼ ବଡ଼ ମାଛ ବସିବେ।
ଆମେ ବର୍ତ୍ତମାନ ଯିମୁ। ହେଇ ତାଙ୍କ ସାଙ୍ଗ ସାଇକେଲ ଥୁଆ ହେଇଛି ନା କ'ଣ? ରବି ଯିବାନି? ଯିବା। ସିଏ ବର୍ତ୍ତମାନ ଆଗରେ ଚାଲୁଛନ୍ତି, ମୁଁ ଯେହେତୁ ପଛେ ଚାଲୁଛି। ବାଇଚାନ୍ସ କିଛି ଆଟାକ୍ ଜଙ୍ଗଲି ଜାନବର ଆବେ ଅଛନ୍ତି ବିଲୁଆ ରିଙ୍ଗା ବା ଭିତରେ, ବିଲୁଆ ଫିଲୁଆ।
ଆରେ
ଆରେ
ବିଲୁଆ
ଶିଆଳ।
ବିଲୁଆ କହୁଛି।
ଆରେ ସେ ଏକା କଥା ନୁହଁ।
ବିଲୁଆ ଏଠି କୁଆଡ଼େ ବାହାରିବ? ସେ ପାହାଡ଼ରୁ।
ହଁ, ଯେହେତୁ ଗାଇସ୍ ଆମେ ଯାଉଛୁ।
ଆରେ କାଦୁଅ ପ୍ରବଳ।
ଆରେ ବର୍ଷା ଦିନ ତ ଯୋଉ କଂକ୍ରିଟ ହବ ନା।
ଆମେ ଆଗର ଡ୍ୟାମ୍ ଆଡ଼େ ଯିବା, ବୁଲି ଆସିବା ଥରେ। ଦେଖନ୍ତୁ ଜାଲ କୋଉ ଷ୍ଟାଇଲ୍
ଧଇଲାନି ଭାଇ,
ପଚାରିଛି।
ଧଇଲାନି।
ଓହୋ।
ଏବେ ଗୋଟେ କେହି କହୁ କହନ୍ତି ମୋର ଚାଇନା କହୁନି କଣ?
ଚାଇନା କଥା ମୁଁ
ଏତେ ବଡ।
ଏ ଜୋକ ଗଲାଣି।
ଏ ମୋ ଭାଇ ଆଇଥିଲା
କେଡ଼େ କେଡ଼େ ଜାଲ ଗାଇସ୍, ଫାଳିକିଆ ଫାଳିକିଆ।
ଚାଇନା।
ପଇଲା।
ଜାଲ ଦେଖିବା ଦେଖିବା।
ଆଉ ଏକରେ ଟିକେ ପଡିଥିଲା, ତାର ବି ପଇଲା ଆସିବ।
ଆରେ ବହେ ପାଣି ଆଉଛି।
ଚୁଟି ବାହାରିଛି
ଗାଇସ୍, ଦେଖନ୍ତୁ।
ଭଲ ମାଛ ପଡୁଛି।
Unique unique. ଭାଇ ନା ଉଠା ତ ମଜା ଲାଗିବ ଗାଇସ୍ ଦେଖିବାକୁ। ଭାଇ, ଜୋର ମାନେ ଜୋର ଲଗାଇ ପଡୁଥିବ।
ହଁ, ଜୋର ନ ଲଗେଇଲେ ଏଟା ପାଣି ଉଠି ପାରିବ ନା।
ହଁ, ଛୋଟ ଛୋଟ ମାଛ ପଡୁଛି ଆଉ।
ପୁଣି ଏଥିରେ ଯୋଉଟା ପୁରା ସଫା ମାଛ, ଅଳିଆ ଫଳିଆ।
ନାଇଁ, ପୁରା କ୍ଲିୟର। ମାନେ ଆ ଦେହରେ କିଛି ଦାନା ପକେଇକି ପକାନ୍ତି ବା?
ଦାନାଟା ଚଲା ପାଣି।
ଚଲା ପାଣି ପକାନ୍ତିନି?
ଚଲା ପାଣିରେ କେମିତି ସବୁ ତ ପଳେଇବ ଆଉ।
ଓହୋ। ହଁ, ନା ସେଇ ଦେଖିଥିଲି ନା ଥରେ ଏମିତି ପକାନ୍ତି ବୋଲି।
ଗୋଟେ ବେଗରେ ନ ଗୋଟେ ଡବା।
ଏଇଗୁରା କଣ ଏଇଥିରେ କଣ ରହିବ, ପକେଇଦେଲେ।
ଠିଆ ପାଣିରେ ଠିକ।
ଓହୋ, ମାନେ ଯୋଉ ପୋଖରୀ ପୋଖରୀ ମାନେ ଇଏ ସିଏ।
ପାଣି ତ ଚାଲୁଛି, ସବୁ ତ ଭାସି।
ହଁ, ଇଆଡ଼େ ସବୁ ତଡ଼ି ନେଇଯିବ ପ୍ଲସ୍।
ଖାଇବେ ଆଡ଼େ ଖାଇ ଖାଇକି ତାଙ୍କର ଚାଲିବ।
ହଁ।
ନିଶା ହେଇକି ଆଡ଼େ ନଈରେ ପଡ଼ିବ।
କାହାର ଆମର ପଢିଥାନ୍ତେ ରେ ଏଇନା। ଆରେ ମସୁରେ, ଆରେ ଶୁଣ ରେ। ଗାଇସ୍, କୁଆ ଜାଲ ଦେଖିଲେ। ଆରେ ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରିଦେଉଛି ହେଲା। ହଁ, ଏଣ୍ଡ କରିଦେଉଛି ହେଲା। ଆଉ ଏତେ ଲମ୍ବା ଭିଡ଼ିଓ, ବହୁତ ଲମ୍ବା ଭିଡ଼ିଓ ହେଲାଣି। ଓ ଗାଇସ୍, ବହୁତ ଲମ୍ବା ଭିଡ଼ିଓ ହେଲାଣି। ବର୍ତ୍ତମାନ ରହୁଛୁ ର କେମିତି କାଇଁ ହେଉଛି। ବର୍ତ୍ତମାନ ରହୁଛୁ, ବହୁତ ଇଏ ହେଲାଣି। ଆପଣ ମାଛ ଭିଡ଼ିଓଟା ଦେଖେଇଦେଉଛି, ମାଛ ଭିଡ଼ିଓ ଦେଖେଇଦେବି ଆଗକୁ। ନା, ମାଛ ତ ଦେଖେଇଥିଲି ଆପଣ, ଆଉ ଥରେ ଦେଖେଇଦେଉଛି ମାଛ କେତିକି। ଆମେ ଏତେ ବଡ଼ ଆଇଲୁଣୁ। ଗୋଟେ ସେକେଣ୍ଡ, ଫୋନ୍ଟା ଗୋଟେ ଅଛି। ହଁ, ଭାଇ ଆଇଲାଣି। ଆଉ ଜଣେ ଦେଖନ୍ତୁ, ଏତିକି ମାଛ ଖଣ୍ଡେ ଧରିଲୁ, ଏତିକି ମାଛ ଦେଖିଲେ ମାଛ ତ। ସୋ ଗାଇସ୍, ବହୁତ ଲମ୍ବା ଭିଡ଼ିଓ ହେଲାଣି। କାଲି 6ଟାରେ ପୋଷ୍ଟ ହେବ, ସନ୍ଧ୍ୟା 6ଟାରେ। ବର୍ତ୍ତମାନ ରହୁଛି, ଜୟ ଜଗନ୍ନାଥ। ସମସ୍ତେ ଭଲରେ ଥାନ୍ତୁ। ରହୁଛି, ବାଏ।